ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ମୁଁ ଟେକ୍ ଇନ୍ ଓଡ଼ିଆ ଚ୍ୟାନେଲକୁ। ଆଜି ଆମେ ଭିଡ଼ିଓ ଦେଖିବା ଗୋଟେ ମୋବାଇଲକୁ ଆପଣ ଡେସ୍କଟପ୍ ବା କମ୍ପ୍ୟୁଟର ସ୍ପିକର ଭାବେ କିଭଳି ୟୁଜ୍ କରିବେ। ସପୋଜ୍ ଆପଣଙ୍କର କମ୍ପ୍ୟୁଟର ବା ଡେସ୍କଟପ୍ରେ ସ୍ପିକର ନାହିଁ, କିନ୍ତୁ ଆପଣ ମୋବାଇଲକୁ ଆଜ୍ ଏ ସ୍ପିକର ଭାବେ ୟୁଜ୍ କରିବାକୁ ଚାହୁଁଛନ୍ତି, ତ ସେଥିପାଇଁ ସିମ୍ପଲି ଆପଣ କ'ଣ କରିବେ, ଗୁଗୁଲରେ ଗୋଟେ ଛୋଟ ସଫ୍ଟୱେର୍ ରହୁଛି ଅଡ଼ିଓ ରିଲେ। ଏଇ ସଫ୍ଟୱେର୍ଟି ଡାଉନଲୋଡ଼୍ କରିକି ଇନଷ୍ଟଲ୍ କରିନିଅନ୍ତୁ। ତ ମୁଁ ଦେଖାଉଛି, ଡାଉନଲୋଡ଼୍ କରିନେବା। ତ ଦେଖନ୍ତୁ, ଡିଫରେଣ୍ଟ ଓଏସ୍ ରହୁଛି, ୱିଣ୍ଡୋଜ୍, ଲିନକ୍ସ, ମ୍ୟାକ୍ ବି ରହୁଛି। ତ ସେଠୁ ମୁଁ ଡାଉନଲୋଡ଼୍ କରିନେଉଛି ସିମ୍ପଲି ଡାଉନଲୋଡ଼୍। ଓକେ, ତାପରେ ଆକୁ ଆମେ ଇନଷ୍ଟଲ୍ କରିନେବା। ରନ୍। Okay, next. ତ ଦେଖନ୍ତୁ, ଏଇ ସଫ୍ଟୱେର୍ଟି ଆପଣଙ୍କର ଇନଷ୍ଟଲ୍ ହେଇଗଲା। ସପୋଜ୍ ସିମ୍ପଲି ମୁଁ ଏଠି ଫିନିଶ୍ କରିନେଉଛି। ଦେଖନ୍ତୁ, ଇଏ ଆସିଗଲା ଆପଣଙ୍କ ସଫ୍ଟୱେର୍ ଇଣ୍ଟରଫେସ୍। ପୁରା ସିମ୍ପଲ୍, କିଛି ବି ମାନେ କ୍ରିଟିକାଲ୍ ନାହିଁ, ଡିଫରେଣ୍ଟ ସେଟିଂସ୍ ନାହିଁ ଆପଣଙ୍କର। ତ ୟୁଜର୍ ରହିଲା। ଦେଖନ୍ତୁ, ସେମ୍ ସଫ୍ଟୱେର୍ କ'ଣ କରିବେ ଆପଣ, ସେମ୍ ସଫ୍ଟୱେର୍ ଆପଣ ଇନଷ୍ଟଲ୍ କରିନେବେ ଆପଣଙ୍କର ମୋବାଇଲରେ। ତ ସପୋଜ୍ ମୁଁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନେଉଛି ଅଡ଼ିଓ ରିଲେ। ତାପରେ କରିନିଅନ୍ତୁ ଇନଷ୍ଟଲ୍। ଓକେ, ତ ମୋବାଇଲରେ ମଧ୍ୟ ଇନଷ୍ଟଲ୍ ହେଇଗଲା। ତ ସେମ୍ not ଏଠି କ'ଣ ରହୁଛି ଆପଣଙ୍କ ଗୋଟେ କଣ୍ଡିସନ୍ କ'ଣ ରହିବ, ଆପଣଙ୍କ ସିଷ୍ଟମ୍ରେ କ'ଣ ରହିବେ, ଆପଣଙ୍କ ସେମ୍ ନେଟୱାର୍କ, ୱାଇଫାଇ ନେଟୱାର୍କ ହେଇପାରେ କିମ୍ବା ବ୍ଲୁଟୁଥ୍ ହେଇପାରେ କିମ୍ବା ଆପଣଙ୍କ ଡାଟା କେବଲରୁ ମଧ୍ୟ କନେକ୍ଟ କରିକି ଆପଣ ଆପଣଙ୍କର ମୋବାଇଲକୁ ଲାଇକ୍ ଏ ସ୍ପିକର ୟୁଜ୍ କରିପାରିବେ। ତ ଦେଖନ୍ତୁ, ଇଏ ରହୁଛି ମୋବାଇଲର ନାଁ ଦେଖୁଛି ଆପଣଙ୍କର। ତ ଦେଖନ୍ତୁ, ଇଏ କନେକ୍ସନ୍ ଆପଣଙ୍କର ସକ୍ସେସଫୁଲ୍ ରହୁଛି। ଦେଖନ୍ତୁ, ଏଇଠି ବି ଦେଖାଉଛି ଆପଣଙ୍କର କନେକ୍ଟେଡ଼ ବାଇ ଆଡ୍ରେସ୍। ଦେଖନ୍ତୁ, ବାଇ ଆଡ୍ରେସ୍, IP address ପକେଇକି ମଧ୍ୟ ଆମେ ଆପଣ କନେକ୍ଟ କରିପାରିବେ, କିମ୍ବା USB ହଉ କିମ୍ବା ଦେଖନ୍ତୁ, USB ଟେଥରିଂ ବି ରହୁଛି, ୟୁଏସ୍ବିରୁ ବି କରିପାରିବେ କିମ୍ବା ୱାଇଫାଇରୁ କନେକ୍ଟ କରିପାରିବେ କିମ୍ବା ବ୍ଲୁଟୁଥରୁ ମଧ୍ୟ କନେକ୍ଟ କରିପାରିବେ। ଓକେ, ତ କନେକ୍ଟ କଲା ପରେ ଚାଲନ୍ତୁ ଦେଖିବା କେମିତି ପ୍ଲେ ହେଉଛି, ଆକ୍ଚୁଆଲି ଫଙ୍କସନ୍ କେମିତି ରହୁଛି ଏହାର। ଓକେ, ତ ଦେଖନ୍ତୁ, ଇଏ ରହିଗଲା, କନେକ୍ଟେଡ଼ ହେଇଗଲା। ଆପଣଙ୍କର ୟୁଜର୍ ନେମ୍ ଦେଖାଇ ଦେଉଛି। ୟୁଜର୍ ନେମ୍ ମିନ୍ସ କ'ଣ? ସେଇଟା ଆପଣଙ୍କର IP address ଯେଉଁଟା ଆପଣଙ୍କ ଡେସ୍କଟପ୍ର ରହୁଛି। ସେମ୍ ଇଣ୍ଟରଫେସ୍ ଆପଣଙ୍କ ଡେସ୍କଟପ୍ର ମଧ୍ୟ ଦେଖେଇବ ମୋବାଇଲରେ କେମିତି ତା'ର IP address କ'ଣ ରହୁଛି। ଓକେ, ତ ଚାଲନ୍ତୁ ପ୍ଲେ କରିକି ଦେଖିବା। ତ ଦେଖନ୍ତୁ, ଇଏ ରହିଗଲା ମୋବାଇଲ ଆଉ ଡେସ୍କଟପ୍ରୁ ଆମେ କ'ଣ କିଛି ଭିଡ଼ିଓ ପ୍ଲେ କରିନେବା ବା ଅଡ଼ିଓ କ୍ଲିପ୍ କିଛି ପ୍ଲେ କରିନେବା। ଓକେ, ତ ଦେଖିଲେ କେତେ ଇଜିରେ ଆପଣଙ୍କର ମୋବାଇଲକୁ ଆପଣଙ୍କର ଡେସ୍କଟପ୍ର ଗୋଟେ ସ୍ପିକର ଭାବେ ୟୁଜ୍ କରିପାରିବେ। ତ ଇଏ ଥିଲା ଏକ ଛୋଟ ଇନଫର୍ମେସନ୍, ଯେଉଁଥିରେ ଆମେ ଦେଖିଲେ ମୋବାଇଲକୁ କିଭଳି ଭାବେ ଆପଣ ସ୍ପିକର ଟାଇପ୍ର ୟୁଜ୍ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ଲାଇକ୍ ଏବଂ ସେୟାର ସହ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିଦେବେ।